ଜୟ ଜଗନ୍ନାଥ। ଏଷ୍ଟ୍ରୋଲୋଜି ବିଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ, ତାହେଲେ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଟିକେ ମଧ୍ୟ।
ଆଜି ଆମେ ଆଲୋଚନା କରିବା ମିଥୁନ ରାଶି ଅପ୍ରିଲ, ମେ, ଜୁନ ମାସ ମାସିକ ରାଶିଫଳ କେମିତି କଟିବ। ଆପଣମାନଙ୍କର ସବୁବେଳେ ହ୍ୱାଟ୍ସଅପ୍ କଲ୍ ରହୁଛି କି ସାର୍ ସବୁବେଳେ ଘରେ ଅଶାନ୍ତି ରହୁଛି, କଳି ଝଗଡ଼ା ହେଉଛି, ଧନ ଅଭାବ ଲାଗି ରହୁଛି। ନିଶ୍ଚିତ ନିଶ୍ଚିତ କୌଣସି ଅସୁବିଧା ଆପଣଙ୍କର ହେଉଛି। ଜୀବନର ମନେ ରଖନ୍ତୁ, ଅସୁବିଧା ତ ଆସିବ ସତ, କିନ୍ତୁ କେତେ ଗୁଡ଼ା ଉପାୟ ମଧ୍ୟ ବି ରହୁଛି। କର୍ମ ଯଦି ଆପଣ ଠିକ୍ ନ ରଖିବେ ବା ଯଦି ଭୁଲ କରୁଥିବେ, ତାର ଯଦି ସଂଶୋଧନ ନ କରିବେ, ଜୀବନରେ ସବୁବେଳେ ଦୁଃଖ ପାଇବେ। ତେଣୁ କର୍ମକୁ ଠିକ୍ ରଖନ୍ତୁ, ନିଶ୍ଚିତ ଆପଣଙ୍କର ଜୀବନ ସୁଖମୟ ରହିବ। ମିଥୁନ ରାଶିର ଅପ୍ରିଲ ମାସର ଯେମିତି ଦେଖାଯାଉଛି, ଏ ମାସର ଫଳ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ଅଟେ। ଏ ମାସ ଯେକୌଣସି କାମ କରିବେ, ଆପଣ ବହୁତ କିଛି ଲାଭ ପାଇବେ ଏବଂ ଶୁଭ ମଧ୍ୟ ରହିବ। ଯୋଜନା ଯଦି ଆପଣ କିଛି କରୁଛନ୍ତି ବା କିଛି ପ୍ଲାନିଂ କରୁଛନ୍ତି ବା ଭବିଷ୍ୟତ ନେଇ ବେପାର ହେଉ, ବଣିଜ ହେଉ, ଚାକିରି ହେଉ, ଯେକୌଣସି ଯୋଜନା ଆପଣ ପ୍ଲାନିଂ କରିବେ, ସଫଳ ମଧ୍ୟ ହେବେ। ଏବଂ ସମୟ ମଧ୍ୟ ଏ ମାସ ବହୁତ ଭଲ ସାଥ ଦେଉଛି। ତେଣୁ ଯେକୌଣସି କାର୍ଯ୍ୟ ଆପଣ କରିବେ, ସଫଳ ମଧ୍ୟ ହେବେ। ଦେହ ମଧ୍ୟ ଆପଣଙ୍କର ଭଲ ରହିବ। ତଥାପି ଆପଣ ସକାଳ ସନ୍ଧ୍ୟା ସମୟରେ ଶାରୀରିକ କିଛି କାମ, ଯୋଗ ଏସବୁ ଜିନିଷ କରନ୍ତୁ, ଇଏ ଆପଣଙ୍କ ପାଇଁ ଭଲ ରହିବ। ମନ ମଧ୍ୟ ସୁସ୍ଥ ସବଳ ରହିବ। ମନ ମଧ୍ୟ ସେମିତି କିଛି ଖରାପ ହେବାର ଦେଖାଯାଉ ନାହିଁ ଏବଂ ଆୟ କ୍ରମଶଃ ବଢ଼ିବ। ବିଭିନ୍ନ ସୂତ୍ରରୁ ମଧ୍ୟ ଧନ ଆପଣଙ୍କ ପାଖକୁ ଆସିବ ଏବଂ ଧନ ମଧ୍ୟ ରହିବ ମଧ୍ୟ। ଚାକିରିରେ ମଧ୍ୟ ସମ୍ମାନ ମଧ୍ୟ ପାଇବେ। ଚାକିରିରେ ବହୁତ କିଛି ଲାଭ ମଧ୍ୟ ମିଳିବ। ଚାକିରିରେ ମଧ୍ୟ ପଦୋନ୍ନତିର ମଧ୍ୟ ଯୋଗ ଦେଖାଯାଉଛି ଏବଂ ଚାକିରିରେ ଯଦି ପାରିବେ ମଧ୍ୟ ଆପଣ କିଛି ଏମିତି କିଛି କାମ କରି ଦେଖାଇବେ, ଯେଉଁଦ୍ୱାରା କି ଆପଣଙ୍କୁ ଉଚ୍ଚ ପଦପଦବୀ ମଧ୍ୟ ମିଳିପାରେ। ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟ ମଧ୍ୟ ଭଲରେ ଚାଲିବ ଏବଂ ବ୍ୟବସାୟରୁ ମଧ୍ୟ ପ୍ରଚୁର ଟଙ୍କା ଆପଣ ଲାଭ କରିପାରିବେ। ନୂଆ କରି ଯଦି ବ୍ୟବସାୟ କିଛି କରିବା ପାଇଁ ଚାହୁଁଛନ୍ତି, ସମୟ ସାଥ ଦେଉଛି। ତେଣୁ ନୂଆ ବ୍ୟବସାୟ ଯଦି କରିବା ପାଇଁ ଚାହୁଁଛନ୍ତି, କରନ୍ତୁ, ଲାଭ ପାଇବେ। ବ୍ୟବସାୟରେ ଇନଭେଷ୍ଟମେଣ୍ଟ ମଧ୍ୟ ବଢ଼ାନ୍ତୁ, ନିଶ୍ଚିତ ଆପଣଙ୍କ ପାଇଁ ବହୁତ ଶୁଭଙ୍କରୀ ରହିବ। ପଢ଼ାପଢ଼ିରେ ମଧ୍ୟ ଉଚ୍ଚ ଫଳ ମଧ୍ୟ ପ୍ରାପ୍ତ ହେବ। ପଢ଼ାରେ ସୁନାମ ଅର୍ଜନ କରିବେ ଏବଂ ପଢ଼ାରେ ମଧ୍ୟ ଏମିତି କିଛି ଫଳ ପାଇବେ, ଯେଉଁଦ୍ୱାରା କି ମନ ଆପଣଙ୍କୁ ଖୁସି ରହିବା ସହିତ ବହୁତ କିଛି କ୍ଷେତ୍ରରୁ ଶୁଭ ଫଳ ମଧ୍ୟ ପ୍ରାପ୍ତ ହୋଇପାରେ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ସୁଖମୟ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଠିକ୍ଠାକ୍ ରହିବ ଏବଂ ପାରିବାରିକ ଜୀବନ ମଧ୍ୟ ସୁଖରେ ମଧ୍ୟ ଯାଉଛି। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ନିଶ୍ଚିତ ପାର୍ଟନର ସହିତ ସମୟ ବେଶ ଭଲ କାଟିବେ, ପ୍ରେମ ସମ୍ପର୍କ ଭଲ ରହିବ। ମେ ମାସରେ ମିଥୁନ ରାଶିର ବ୍ୟକ୍ତିମାନେ ଯେମିତି ଦେଖାଯାଉଛି, ଏ ମାସ ସାରା ସବୁବେଳେ ଅସ୍ଥିରତା ଦେଖାଦେବ, ଟେନସନ୍ ରହିବେ, ଚିନ୍ତା ମଧ୍ୟ ବଢ଼ିପାରେ, ମନ ସର୍ବଦା ଚଞ୍ଚଳ ରହିବ, ସ୍ଥିର ନ ରହିପାରେ। ତେଣୁ ମାଇଣ୍ଡକୁ କନଷ୍ଟାଣ୍ଟ ରଖିବା ପାଇଁ ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ବାପା ମାଆଙ୍କର ପାଦ ନେଇ ଛୁଇଁ ଆଶୀର୍ବାଦ ମଧ୍ୟ ନିଅନ୍ତୁ। ଘରୁ ବାହାରିଲା ବେଳେ ସବୁବେଳେ ଗଣେଶ ଭଗବାନଙ୍କ ନାମ ସ୍ମରଣ କରି ବା ତାଙ୍କର ବନ୍ଦନା କରି ଘରୁ ବାହାରନ୍ତୁ। ଯେଉଁ ବିଘ୍ନ ଗୁଡ଼ିକ ଆପଣଙ୍କୁ ଆସୁଛି ବା ମାଇଣ୍ଡ ଯେଉଁ ଆପଣଙ୍କର କନଷ୍ଟାଣ୍ଟ ରହୁନାହିଁ, ଚଞ୍ଚଳ ରହିବ, ତେଣୁ ଏଇସବୁ ଉପାୟ କରନ୍ତୁ, ଲାଭ ପାଇବେ। ଦେହ ମଧ୍ୟ ଦୁର୍ବଳ ହେଇପାରେ, ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କୁ ଟିକେ ଲାଗିପାରେ, ତେଣୁ ଦେହକୁ ମଧ୍ୟ ଜଗିବେ। ଥଣ୍ଡା, କଫ, ଜ୍ୱର, ଆମିଷ ଜାତୀୟ ଜିନିଷ ଯେମିତି ନ ହେବ, ସେଥିପାଇଁ ନ ଖାଇବେ ଅତ୍ୟଧିକ, ସେଥିପାଇଁ ଟିକେ ଧ୍ୟାନ ଦେବେ। ଆୟଠାରୁ ବ୍ୟୟ ମଧ୍ୟ ବଢ଼ି ଚାଲିବ। ଇନକମ୍ ଯେତିକି କରିବେ, ତାଠୁ ଖର୍ଚ୍ଚ ଅତ୍ୟଧିକ କରିଦେବେ। ତେଣୁ ଖର୍ଚ୍ଚକୁ ମଧ୍ୟ ନିୟନ୍ତ୍ରଣ କରନ୍ତୁ। ଭାବିଚିନ୍ତି ଯେଉଁଠି ଟଙ୍କା ଖର୍ଚ୍ଚ ହେବା କଥା, ସେଇ ଜାଗାରେ ଖର୍ଚ୍ଚ କରନ୍ତୁ, ନହେଲେ ଅନନେସେସରି ଆପଣଙ୍କୁ ଧନ ଅଭାବ ଲାଗି ରହିବ। ଚାକିରି ଯଦି ଆପଣ କରୁଥାନ୍ତି, ସ୍ଥାନ ଆପଣଙ୍କର ପରିବର୍ତ୍ତନ ହେଇପାରେ, ଟ୍ରାନ୍ସଫର ମଧ୍ୟ କୌଣସି ଅନ୍ୟ ଜାଗାକୁ ହେଇପାରେ। ତେଣୁ ଜାଗା ପରିବର୍ତ୍ତନ ହେବାର ସମ୍ଭାବନା ଦେଖାଯାଉଛି। ତେଣୁ ସମସ୍ତଙ୍କ ସହିତ ବ୍ୟବହାର ବା ଉପର ଅଫିସରଙ୍କ ସହିତ ଭଲ ସମ୍ପର୍କ ରଖନ୍ତୁ। ତା ସହିତ ଆପଣଙ୍କର ବ୍ୟବସାୟ ଯଦି ଆପଣ କରୁଥିବେ, ମଧ୍ୟମ ଧରଣ ରହିବ, ନା ଏତେ ଭଲ ରହିବ ନା ଏତେ ଖରାପ ରହିବ, ମଧ୍ୟମ ଧରଣର ଫଳ ଆପଣଙ୍କୁ ମିଳୁଛି। ତେଣୁ ଆପଣ ବ୍ୟବସାୟରେ ବି ଟିକେ ପରିଶ୍ରମ କରନ୍ତୁ, ମେହନତ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ କିଛି ସମସ୍ୟା ଯେମିତି ନ ହେବ ଏବଂ ବ୍ୟବସାୟରେ ମଧ୍ୟ ଯେମିତି ଭଲ ଚାଲିବ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ବିଦ୍ୟାର୍ଥୀ ଯଦି ଆପଣ ହେଇଥିବେ, ପଢ଼ାପଢ଼ିରେ ମଧ୍ୟ ଅବହେଳା କରିବେ, ପଢ଼ାରେ ମନ ଲଗାଇବେ ନାହିଁ। ପାଠ ପଢ଼ିବା ପାଇଁ ଇଚ୍ଛା ହେଲେ ବି ମଧ୍ୟ ମନେ ରହିବ ନାହିଁ। ତେଣୁ ବିଦ୍ୟାର୍ଥୀ ହିସାବରେ ଆପଣ ସବୁବେଳେ ମନେ ରଖନ୍ତୁ, ଯଦି ଆପଣ ପାଠ ପଢ଼ୁଥିବେ, ବାପା ମାଆଙ୍କର ସବୁବେଳେ ପାଦ ଛୁଇଁ ହିଁ ଦିନ ଆରମ୍ଭ କରନ୍ତୁ। ସୂର୍ଯ୍ୟ ଭଗବାନଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ଘ ଦିଅନ୍ତୁ। ବଡ଼ମାନଙ୍କର ଆଶୀର୍ବାଦ ସବୁବେଳେ ନେବା ପାଇଁ ଚେଷ୍ଟା କରନ୍ତୁ। ନିଜେ ସବୁବେଳେ ସତ କଥା କହିବା ପାଇଁ ଚେଷ୍ଟା କରନ୍ତୁ। କାହାକୁ ଖରାପ ଭାଷା ମଧ୍ୟ କୁହନ୍ତୁ ନାହିଁ, କାହାକୁ ଖରାପ ବ୍ୟବହାର ମଧ୍ୟ କରନ୍ତୁ ନାହିଁ। ନହେଲେ ଆପଣଙ୍କର ମାଇଣ୍ଡ ସବୁବେଳେ ଚଞ୍ଚଳ ରହିବ, ପଢ଼ାରେ ମଧ୍ୟ ମନ ଲାଗିବ ନାହିଁ। ଗୃହିଣୀ ଯଦି ହେଇଥିବେ, ସାଂସାରିକ ଜୀବନ ସୁଖମୟ ଯିବ ସତ, କିନ୍ତୁ ମଝିରେ ମଝିରେ ସ୍ୱାମୀ ସ୍ତ୍ରୀ ଭିତରେ ଅନବନ କଳି ଝଗଡ଼ା ସମସ୍ୟା ଉପୁଜିପାରେ। ତେଣୁ ଚେଷ୍ଟା କରିବେ ନିଜ ବାଣୀ ଉପରେ, ନିଜ କଥା ଉପରେ ଟିକେ କଣ୍ଟ୍ରୋଲ ରଖିବା ପାଇଁ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ପାର୍ଟନର ସହିତ ମଧ୍ୟ ବି ଆପଣଙ୍କର ଅନବନ ହେବାର ମଧ୍ୟ ଦେଖାଯାଉଛି। ତେଣୁ ପାର୍ଟନର ସହିତ ମଧ୍ୟ ବ୍ୟବହାର ଆପଣ ଠିକ୍ ରଖନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ଦୁଇ ଜଣ ଭିତରେ ପ୍ରେମ ସମ୍ପର୍କ ଯେମିତି କିଛି ଖରାପ ନ ରୁହେ। ଜୁନ୍ ମାସ, ଏ ମାସର ପ୍ରଥମାର୍ଦ୍ଧର ସମସ୍ୟା ବଢ଼ି ଚାଲିବ ଏବଂ ଦ୍ୱିତୀୟ ଅଧ୍ୟାୟରେ ମଧ୍ୟ କାର୍ଯ୍ୟରେ ଆଗେଇବେ। ଆପଣ ମାସ ଆରମ୍ଭରୁ ନିଶ୍ଚିତ କୌଣସି ନା କୌଣସି ସମସ୍ୟା ମଧ୍ୟ ରହିବ, ଯେଉଁଦ୍ୱାରା କି ଆପଣଙ୍କୁ ଟିକେ ଦୁଶ୍ଚିନ୍ତା ଲାଗିପାରେ, ମାଇଣ୍ଡ ଟିକେ ବିରକ୍ତି ହେଇପାରେ, ଖରାପ ହେଇପାରେ, ଆପଣ ବିରକ୍ତି ଚିଡ଼ଚିଡ଼ି ହେଇଯିବେ। କିନ୍ତୁ ମାସ ଅଧା ଆଡ଼କୁ ଆପଣଙ୍କ ପାଇଁ ବହୁତ କିଛି ଶୁଭ ରହିବ ଏବଂ ବହୁତ କିଛି କାର୍ଯ୍ୟରେ ମଧ୍ୟ ଆଗେଇବେ, ସଫଳ ମଧ୍ୟ ହେବେ। ତେଣୁ ପ୍ରଥମ ଅଧାରେ ଆପଣଙ୍କୁ ଧୈର୍ଯ୍ୟ ସହକାରେ କାମ ଗୁଡ଼ିକ କରିବାର ଅଛି, ଯେଉଁଦ୍ୱାରା କି କାମ ଗୁଡ଼ିକ ଯେମିତି ନ ବିଘ୍ନ ହେବ ବା କାମ ଗୁଡ଼ିକ ଯେମିତି ନ ବିଗିଡ଼ିବ, ସେଥିପାଇଁ ମାସ ଆରମ୍ଭରୁ ଟିକେ ଚେଷ୍ଟା ଆପଣ କରନ୍ତୁ ଏବଂ ମାସ ଅଧା ଆଡ଼କୁ ନିଶ୍ଚିତ ସେ କାମରେ ଆପଣ ସଫଳ ମଧ୍ୟ ହେବେ। ତା ସହିତ ଦେହ ଆପଣଙ୍କର ମଧ୍ୟ ଭଲ ରହିବ, କୌଣସି ସମସ୍ୟା ସେମିତି ଦେଖାଯାଉ ନାହିଁ। ତଥାପି ଖାଇବା ପିଇବାକୁ ମଧ୍ୟ ଟିକେ ଜଗନ୍ତୁ, ଶାରୀରିକ ବ୍ୟାୟାମ, ଯୋଗ ଆଦି ମଧ୍ୟ କରନ୍ତୁ, ଯେଉଁଟା ଆପଣଙ୍କ ପାଇଁ ଭଲ ରହିବ। ମନ ମଧ୍ୟ ଆପଣଙ୍କ ପାଇଁ ଖୁସି ରହିବ, କୌଣସି ଅସୁବିଧା ଦେଖାଯାଉ ନାହିଁ। ଚାକିରିରେ ମଧ୍ୟ ଯେଉଁ କିଛି ପ୍ରାପ୍ୟ ମିଳିବାରେ ମଧ୍ୟ ବିଳମ୍ବ ଘଟିପାରେ। ଆପଣଙ୍କୁ କିଛି ଦରମା ବା ଆପଣଙ୍କୁ କିଛି ଟଙ୍କା ଯଦି ଥାଏ ଚାକିରି କ୍ଷେତ୍ରରୁ ଟିକେ ମିଳିବା ଲେଟ୍ ହେବ, ତେଣୁ ଆପଣ ଧୈର୍ଯ୍ୟ ଧରିବା ଦରକାର। ବ୍ୟବସାୟ ବିନା ବାଧାରେ ଆଗେଇବେ। ବ୍ୟବସାୟରେ ମଧ୍ୟ କୌଣସି ଅସୁବିଧା ସେମିତି ଦେଖାଯାଉ ନାହିଁ। ବ୍ୟବସାୟରେ ମଧ୍ୟ ଭଲ କରିବେ, ବ୍ୟବସାୟରୁ ଲାଭ କରିବେ ଏବଂ ବ୍ୟବସାୟ ମଧ୍ୟ ଶୁଭ ଫଳ। ପଢ଼ାପଢ଼ି ମଧ୍ୟ ଯଦି କରୁଥିବେ, ନିଶ୍ଚିତ ପ୍ରତିଯୋଗିତା ମଧ୍ୟ ବଢ଼ିବ, ପଢ଼ାରେ ମଧ୍ୟ କମ୍ପିଟିସନ୍ ହେଇପାରେ। ତେଣୁ ନିଶ୍ଚିତ ପଢ଼ା ପ୍ରତି ଟିକେ ମନ ଦିଅନ୍ତୁ ଏବଂ ପଢ଼ାରେ ଯେମିତି ଭଲ କରିବେ ମଧ୍ୟ। ଗୃହିଣୀ ଯଦି ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ ସତ, କିନ୍ତୁ ମଝିରେ ମଝିରେ ସ୍ୱାମୀ ସ୍ତ୍ରୀ ଭିତରେ ଟିକେ ଟିକେ କଥାକୁ ନେଇ କଳି ଝଗଡ଼ା ମଧ୍ୟ ଉପୁଜିପାରେ। ତେଣୁ ସତର୍କ ରହିବେ ଏବଂ ବାଣୀ ଉପରେ କଣ୍ଟ୍ରୋଲ ରଖିବେ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ତାହେଲେ ମଧ୍ୟ ମନେ ରଖନ୍ତୁ, ପାର୍ଟନରକୁ ଟିକେ ସମ୍ମାନ ଦିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିଦେବେ।